ବର୍ତ୍ତମାନର ବଡ଼ ଖବର, ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ସିଲଟି ଗାଁରେ ଟ୍ରିପଲ ମର୍ଡର। ଉକ୍ତ ଗାଁର 65 ବର୍ଷୀୟ ବୁଲୁ ଭୋଇଙ୍କ ସହ 55 ବର୍ଷୀୟ ସ୍ତ୍ରୀ ବୈଦେହୀ ଭୋଇ ଓ 25 ବର୍ଷୀୟ ପୁଅ ଶିବ ଭୋଇକୁ କେହି ଧାରୁଆ ଅସ୍ତ୍ରରେ ହତ୍ୟା କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ପୁଅର ଶବ ଘର ବାହାରେ ପଡ଼ିଥିଲା ବେଳେ ସ୍ୱାମୀ ଓ ସ୍ତ୍ରୀର ଶବ ଘର ଭିତରେ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମୃତ ବୁଲୁ ଭୋଇଙ୍କର ଦୁଇ ଝିଅ ଓ ଗୋଟେ ସାନ ପୁଅ ମଧ୍ୟ ଅଛନ୍ତି। ଦୁଇଟି ଝିଅଙ୍କର ବିବାହ ହୋଇସାରିଥିଲା ବେଳେ ସାନ ପୁଅ ଶଙ୍କର ଭୋଇ ବର୍ତ୍ତମାନ ତାମିଲନାଡ଼ୁରେ ଦାଦନ ଭାବରେ କାମ କରୁଛି। ପୋଲିସ ମୃତକ ପରିବାରଙ୍କର ତିନି ଶବକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଲୋକଙ୍କୁ ହତ୍ୟା ବିଷୟରେ ପଚରାଉଚରା ଚଲାଇଛି। କାହିଁକି, କେଉଁ ପରିସ୍ଥିତିରେ ଓ କିଏ ହତ୍ୟା କରି ବଡ଼ ପୁଅକୁ ଘର ବାହାରେ ଫିଙ୍ଗିଲା ଓ ବାପା ମାଆଙ୍କୁ ଘର ଭିତରେ ହତ୍ୟା କଲା, ତାହା ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।